ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଋଷିକୁଲା ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଟିକେ ଭୋରୁ ଭୋରୁ ଉଠି ଯାଇଥିଲି ଏଥିପାଇଁ କି କାହିଁକି ନା ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ପ୍ରଥମାଷ୍ଟମୀରେ। ତ ସକାଳୁ ଉଠିକିନା ଘର ଦ୍ୱାର ପୋଛା ପୋଛି ତ ଆମେ ଦୁଇ ଜଣ ମିଶିକି କରୁଥିଲୁ। ଝିଲି ତାର ତଳେ ସବୁ କରୁଥିଲା, ମୁଁ ଏଇଠି ଉପରେ କାମ ତକ କମ୍ପ୍ଲିଟ୍ କରୁଥିଲି, କାହିଁକି ନା ଉପରେ ଆଜି ଯେହେତୁ ଇଟିଲି ପିଠା ହେବ, ତ ଚୁଲିରେ ହିଁ ହେବ, ତ ସେଥିଲାଗି ଛାତ ଉପରେ ସବୁ କାମ ହେବ। ତ ଏଠି ମୁଁ ଅଗଣା ଧୁଆ ଧୁଇ ସବୁ କାମ କରିଦେଇଥିଲି। ବାସନ ଯାହା ସବୁ ଦରକାର ବି ସବୁ ଜିନିଷ ଉପରକୁ ଆଣିକି ସବୁ ରଖିଦେଇଥିଲି। ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ଟିକେ ଖରାରେ ବସିଲି। ତ ବାଲକୁନିରେ ମୁଁ ଯେମିତି ହେଲେ ଡେଲି 15ରୁ 20 ମିନିଟ୍ ବସେ, ଯେହେତୁ ଶୀତ ଦିନ, ଖରା ମାନେ ଖରାଟା ହିଁ ବହୁତ ବଢ଼ିଆ ଲାଗେ। ତ ସେଠୁ ଆସିବା ପରେ ପିଲାମାନଙ୍କୁ ଉଠେଇ ଦେଇଥିଲି, ସେମାନଙ୍କର ଗାଧୁଆ ପାଧୁଆ ବି ସବୁ ମାନେ କମ୍ପ୍ଲିଟ୍ କରିଦେଇଥିଲି। ତା ସହିତ ଏବେ ମୁଁ ବି ନିଜେ ବି ରେଡ଼ି ହେବି। ତ ସବୁ କାମ ସରିଲା ପରେ ମୁଁ ନିଜେ ରେଡ଼ି ହେଇଯାଇଥିଲି। ଯାହା ସବୁ ନୂଆ ବସ୍ତ୍ର, ଯାହା ସବୁ ମାନେ ଲଗେଇବା ବଗେଇବା କରିବି, ସବୁ ଜିନିଷ ରଖିଦେଇଥିଲି। ଆଉ ହଜବେଣ୍ଡକୁ ମେନ୍ କାମ ଦେଇ ଦେଇଥିଲି ଏଠି। ଯେହେତୁ ଆଗରୁ ପୂର୍ବ ଦିନ ଆମର ବିରି ଚାଉଳ ବାଟିକି ରଖିଥିଲୁ, ତ ତାକୁ ଟିକେ ଘାଣ୍ଟିବା ପାଇଁକି ହଜବେଣ୍ଡକୁ ଦେଇ ଦେଇଥିଲି, କାହିଁକିନା ଯେତେ ଘାଣ୍ଟିବେ ବ୍ୟାଟରକୁ, ଇଟିଲି ବ୍ୟାଟରକୁ, ବହୁତ ବଢ଼ିଆ ସଫ୍ଟ ବନିବ ଆଉ ବହୁତ ବଢ଼ିଆ ସେ ବି ବନିବ। ତ ଚାଲନ୍ତୁ ଯିବା। ଏଇଠି ମୁଁ ରେଡ଼ି ହେଇକି ବାହାରିଗଲି। ଆପଣମାନଙ୍କୁ ଦେଖେଇ ଦେଉଛି ନୂଆ ଶାଢ଼ୀ। ଯେହେତୁ ମୁଁ ବି ପୋଢ଼ୁଆଁ, ବଡ଼ ଝିଅ, ତା ସହିତ ମୋର ଦୁଇଟା ପୁଅ, ସେ ବି ପୋଢ଼ୁଆଁ। ଯେହେତୁ ସିଏ ଯାଆଁଳା, ତ ସେଥିଲାଗି ସେମାନେ ଦୁଇ ଜଣ ହିଁ ପୋଢ଼ୁଆଁ ହୁଅନ୍ତି। ତ ଏଠି ଆମେ ମା ଛୁଆ ତିନି ଜଣ ଯାକ ହିଁ ପୋଢ଼ୁଆଁ। ତ ଏଠି ପିଲାମାନଙ୍କୁ ଗାଧେଇକି ଡ୍ରେସ୍ ପିନ୍ଧେଇ ଦେଇକି ବସେଇ ଦେଇଥିଲି। ମୁଁ ବି ନିଜେ ବି ମାନେ ସଜ ହେଇସାରିଛି, କିନ୍ତୁ ଠାକୁରଙ୍କ ପାଇଁକି ତିଆରି ହେଇନଥିଲା। ଯେହେତୁ ଏଇଟା ବାସି ବ୍ୟାଟର, ଏଥିରେ ତ ଇଟିଲି ପିଠା ତିଆରି ହବ, କିନ୍ତୁ ଖାଇବା ମାନିଆରେ ଯୋଉଟା ଠାକୁରଙ୍କୁ ଭୋଗ ଦିଆଯିବ, ସେଇଟା ଝିଲି ତଳେ ବନିଆ ମାନେ ବନଉଛି, ମୁଁ ଏଠି ଉପରେ ଏସବୁ ଜିନିଷ ବନେଇନେବି। ତ ଏଠି ଇଟିଲି ଛାଞ୍ଚ ବସେଇ ନେବି, ତାପରେ ତରକାରୀ, ମଟର ତରକାରୀ ବି ଏଇଠି ମୁଁ କରିଦେବି। ତ ସବୁ ଜିନିଷ ଛାତ ଉପରେ ହେଲେ ମୋତେ ବି ବହୁତ ବଢ଼ିଆ ଲାଗେ ଛାତ ଉପରେ ରୋଷେଇ କରିବା ପାଇଁକି। ତ ଏଇଠି ସାଙ୍ଗମାନେ, ମୋ ପୁଅ ପୁରା ବ୍ୟସ୍ତ ହେଇଗଲାଣି, କାହିଁକିନା ସେ ନୂଆ ଡ୍ରେସ୍ ପିନ୍ଧି କେତେବେଳୁ ବସିଲେ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ପୂଜା ହେଇନି ଆଉ ତାକୁ ବି ବହୁତ ଜୋରେ ଭୋକ କଲାଣି। ତ ଏଠି ମୁଁ ତରକାରୀ ବସେଇ ନେଇକି ଠାକୁର ମାନେ ଠାକୁରଙ୍କ ପାଖରେ ଭୋଗ ଦେଇ ସାରିକି, ତାପରେ ପିଲାଙ୍କୁ ଟିକେ ପୂଜା କରିଦେଇକି ତାପରେ ଖାଇବା ପିଇବା ଷ୍ଟାର୍ଟିଂ କରାହେବ। ତ ଏଇଠି ଆମର ମଟର ତରକାରୀ ବି ବସିଗଲା ଆଉ ମୋ ପୁଅ ଏଠି ଟିକେ ଟିକେ ମସ୍ତି କରୁଛି। ତ ଏଇଠି ସାଙ୍ଗମାନେ, ଆମର ପିଠା ହେଇଗଲା। ତ ପିଠା ଏଇଠି ମୁଁ ସବୁ ଗୁଡ଼ାକ ଖାଲି କରିଦେଉଛି ଗୋଟେ ପ୍ଲାଷ୍ଟିକ ବାଲ୍ଟିରେ। ଆଉ ମୋ ପୁଅ ବ୍ୟସ୍ତ ହେଇଗଲାଣି କେମିତି ତାର ପୂଜା ହବ ବୋଲିକି। ତ ଏଠି ମୁଁ ଠାକୁରଙ୍କ ପାଖରେ ହଳଦୀ ପତ୍ର ପିଠା ଭୋଗ କରିନେଇଛି। ତ ଏଇଠି ପିଲାମାନଙ୍କୁ ଟିକେ ବନ୍ଦେଇ ଦବା ତାପରେ। ତ ଆଜି ନୂଆ ଡ୍ରେସ୍ ପିନ୍ଧିକି ବହୁତ ଖୁସି ସେମାନେ। ତ ଏଇଠି ବନ୍ଦାପନା ତାଙ୍କୁ ଟିକେ କରିଦେଇକି ତାପରେ ସେମାନଙ୍କୁ ସେମିତି ଏଠି ତ ନାହିଁ ବନ୍ଦାପନା, ଯେମିତି ଟିକେ ଠାକୁରଙ୍କୁ ଯେମିତି ଭୋଗ ଦେଲା ବେଳେ ମୁଁ ସେମାନଙ୍କୁ ଟିକେ ମାନେ ଏମିତି ଚନ୍ଦନ ସିନ୍ଦୁର ମାରିଦେଇକିନା ଟିକେ ଫୁଲ ଛିଞ୍ଚି ଦେଇଥିଲି, ଫୁଲ, ଦୁବ, ଅରୁଆ ଚାଉଳ ସେମିତି, ନହେଲେ ଏଠିକି ନାହିଁ ସେମିତି। ତ ତାପରେ ସେମାନଙ୍କୁ କହିଦେଇଥିଲି ଘରେ ସମସ୍ତେ ବଡ଼ ଲୋକଙ୍କୁ ପ୍ରଣାମ କରିବା ପାଇଁକି। ତ ସମସ୍ତେ ସେ ଯାଇ ପ୍ରଣାମ କରିଦେଇଥିଲା ଆଉ ପ୍ରଣାମ ଗାଁରେ ବି ବୁଲି ବୁଲିକି କେଉଁଠି ମୁଣ୍ଡିଆ ମାରୁଥିବ। ତ ମୁଁ ଏଠି ଚାଲିଲି ସବୁ ପିଠା ଉପରୁ ନେଇ ଆସିକି ପିଠା, ମଟର ତରକାରୀ ଝିଲିର ମୋର ଖାଇନେବୁ। ତ ଖାଇସାରିବା ପରେ ଦୁଇ ପରେ ଆସିଥିଲେ ଆମ ଭାଣିଜୀ, ମଝିଆ ଭାଣିଜୀ। ତ ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଇଗଲୁ। ବୋଉ ଏଇଠି ଶୋଇଛନ୍ତି ଆଉ ଝିଲି, ମୁଁ, ଭାଣିଜୀ କଥାବାର୍ତ୍ତା ହେଇସାରିବା ପରେ ସନ୍ଧ୍ୟାବେଳକୁ ସାଙ୍ଗମାନେ, ଯେହେତୁ ଆଜି ଅଷ୍ଟମୀ, ପୁରା ଛୁଟି ଆଉ ଘରେ ପିଠା ହେଇଥିଲା, ସେଇ ପିଠା ଖାଇକି ବି ଆମେ ରାତିରେ ରହିବୁ, ପିଠା ତରକାରୀ। ତ ସେଥିଲାଗି କିଛି ବି ବନେଇବାକୁ ପଡ଼ିଲାନି। ଯାହା ସବୁ ବି ଯଦି ପିଠା ବି ପସନ୍ଦ ନ ଲାଗିଲା, ବାହାରେ ବି ଖାଇନେବୁ, କାହିଁକିନା ଆଜି ଯେହେତୁ ଅଷ୍ଟମୀ, ଟିକେ ବୁଲାବୁଲି ନ କଲେ ବିଲକୁଲ ବି ଭଲ ଲାଗିବନି। ସେଥିଲାଗି ଆମ ଭୁବନେଶ୍ୱରରେ ବାଲିଯାତ୍ରା ହେଉଥିଲା, ଯେଉଁଟାକି ବାଙ୍କୁଆଳରେ ବହୁତ ବଡ଼ ଧରଣର ହେଉଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ତ ସେଠିକି ଯିବୁ ବୋଲି ପ୍ଲାନ୍ କଲୁ। ତ ହଜବେଣ୍ଡକୁ କହିନେଲି, ତ ଚାଲୁ। ପିଲାମାନଙ୍କୁ ନେଇନଥିଲି, କାହିଁକିନା ତାଙ୍କର ଟ୍ୟୁସନ୍ ଥିଲା। ତ ତାଙ୍କୁ ଟ୍ୟୁସନ୍ରେ ବସେଇ ଦେଇକି ସେ ଟ୍ୟୁସନ୍ ମାନେ ଟାଇମ୍ ଭିତରେ ଆମେ ଯିବୁ ଭାରି ଆଉ ଆସିବୁ ଭାରି। ତ ସେ ବିଲକୁଲ ବି ଜାଣିପାରିବେନି। ତ ସେଇ ଟାଇମ୍ ମାନେ ସେଇ ଟାଇମ୍ ହିଁ ଆମେ ବାଛିଥିଲୁ। ତ ପିଲାମାନଙ୍କୁ ଟ୍ୟୁସନ୍ରେ ବସେଇ ଦେଇକି ମୁଁ ଆଉ ହଜବେଣ୍ଡ ଚାଲିଲୁ ଟଙ୍କ ପାଣି ଦେଇକି ସେଇ ରୋଡ଼ରେ ଆମେ ଯାଉ। ତ ସେଇ ରୋଡ଼ ଦେଇକି ଆମେ ବାଙ୍କୁଆଳରେ ପହଞ୍ଚିଗଲୁ। ସେଠି ମାନେ ବହୁତ ବଢ଼ିଆ ଲାଗେ। ତ ଆର ବର୍ଷ ଆସିଥିଲୁ, ବହୁତ ବଢ଼ିଆ ସେ ମାନେ ବାଲିଯାତ୍ରା ହେଇଥିଲା। ସବୁ ଜିନିଷ ଯାହା ଖୋଜିବେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବି ଭିଡ଼ ସାଙ୍ଗମାନେ। ଆପଣମାନେ ଏ ଭିଡ଼ିଓରେ ଦେଖିବେ କେତେ ଲୋକ, ଏତେ ଲୋକ। ମାନେ ଏଇଟା ହେଉଛି ଉପର ପଟା, ଆଉ ନଈ ପଠା ଆଡ଼ିକି ଗଲେ ଆହୁରି ଲୋକ, ଏତେ ଲୋକ ହେଇଥିଲେ। ତ ଆଉ ସବୁ ଜିନିଷ ବହୁତ କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ଯେମିତିକି ସବୁ ଜିନିଷ ଷ୍ଟାର୍ଟିଂ 10 ଟଙ୍କାରୁ, ଆଉ ସବୁ ଜିନିଷ ହରେକ ମାଲ 10 ଟଙ୍କା, 20 ଟଙ୍କା, ଏସବୁ ଜିନିଷରେ ଆପଣମାନଙ୍କୁ ମିଳିଯିବ। ବହୁତ ବଢ଼ିଆ ଶସ୍ତା ଜିନିଷ। ଆଉ ଏ କୁଲା ବାଉଁଶ ଇଏ ସବୁ ରେଟ୍। ତ ଆଉ ସବୁ ଜିନିଷ ଘରକଣା ଜିନିଷ, ତ ଛୋଟ ମୋଟ ଜିନିଷ, ସବୁ ଜିନିଷ 10 ଟଙ୍କାରୁ ଷ୍ଟାର୍ଟ। ତ ଚାଲନ୍ତୁ ଯିବା, ବୁଲି ବୁଲି ଦେଖିବା। ଏଠି ହଜବେଣ୍ଡ ମୋତେ ଗେଟ୍ ପାଖରେ ଛିଡ଼ା କରିଦେଇକି ନିଜେ କେଉଁ ଭିତରେ ପଶିକି ଆସିକି ମାନେ ଷ୍ଟେଜ୍ ପାଖରେ ମାଇଲଣି, କିନ୍ତୁ ମୋତେ ଜଣା ନାହିଁ। ମୁଁ ତାଙ୍କୁ ଅପେକ୍ଷା କରିଛି ଗେଟ୍ ପାଖରେ। ତ ଚାଲନ୍ତୁ, ସେ ବି ଆସିଗଲେ, ଯିବା ଏଠି।
ଆଖି ମୁଦି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ। ମୁଇଁ ତ ସପନେ ବରମେ ପଡ଼ଲେ।
ଭାବିକି ଆସିଥିଲି ସାଙ୍ଗମାନେ, ବହୁତ ସମୟ ଧରିକି ଟିକେ ବୁଲାବୁଲି କରିବି, କିନ୍ତୁ ବେଶୀ ବୁଲି ହେଲାନି, କାହିଁକିନା କେଉଁ ମାନେ ଏତେ ଦୋକାନ ବଜାର, କେଉଁ ପଟେ ଷ୍ଟାର୍ଟ କରିବି ବୋଲିକି ମୁଁ ଜାଣିପାରିଲିନି, ଏତେ ଭିଡ଼। ଆଉ ଆର ବର୍ଷ ତ ଆମେ ଅଧାରୁ ହିଁ ପଳେଇ ଯାଇଥିଲୁ ଘରକୁ, କାହିଁକିନା ଏତେ ଭିଡ଼ ଥିଲା ଯେ ବିଲକୁଲ ବି ଯାଇ ହେଉନଥିଲା ଆଗକୁ। ଏଥରକ ଟିକେ ଫାଙ୍କାଳିଆ ଲାଗୁଛି। ତ ଚାଲନ୍ତୁ ଟିକେ ବୁଲି ଦେଇକିନା ଆସିବା ତଳ ଆଡ଼େ, ତ ମାନେ ନଦୀ ପଠା ଆଡ଼େ। ତ ପଳେଇଲୁ ତା ଭିତରକୁ। ତ ବହୁତ ମାନେ ବହୁତ ସାରା ଖାଇବା ଜିନିଷ, ଖାଇବା ଷ୍ଟଲ୍, ସବୁ ଜିନିଷ ପଡ଼ିଥିଲା। ଆଉ ବହୁତ ସାରା ଲୋକ, ଗୋଟେ ବି ଦୋକାନରେ ଠିକ୍ସେ କିଣି ହେବନି, ବହୁତ ଲୋକ ଜାମ୍ ଥିଲେ। ତ ଖାଲି ବୁଲାବୁଲି କରିକି ଆଣିଲି, ଆଉ ଯେଉଁଟା ମୋର ନିହାତି ଦରକାର ମୁଁ ସେଇ ଜିନିଷ ହିଁ ଆଣିଛି। ମୁଁ ସବୁ ବଜାର ଯାଏ ବୁଲାବୁଲି କରିବା ପାଇଁକି, କିନ୍ତୁ ଯେତିକି ମୋର ଦରକାର ମୁଁ ସେତିକି ହିଁ ଆଣେ, ଆଉ କିଛି ଆଣେନି, ବାସ୍ ବୁଲି ବୁଲିକି ହିଁ ଆସେ। ଆଉ ହଁ, ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୁଁ ବିଲକୁଲ ବି ମାନେ ଏଠି ଯେଉଁ ଫୁଡ଼୍ ଷ୍ଟଲ୍ରେ ଏଠି ବିଲକୁଲ ବି ଖାଏନି, କାହିଁକି ନା ଏତେ ଧୂଳି ଆଉ ବିଲକୁଲ ବି ଘୋଡ଼ିଆ ମାନେ ସବୁ ଜିନିଷ ଘୋଡ଼େଇକି ରଖିନଥାନ୍ତି। ତ ସେଥିଲାଗି ମୁଁ କେବେ ବାହାରେ ଖାଏନି। ତା ସହିତ ଯେହେତୁ ମୁଁ ଭେଜିଟେରିଆନ୍, କେଉଁଠି ନନଭେଜ୍ ଥିବ, ତ ସେଥିଲାଗି ମୁଁ ଗୋଟେ ଭାବନାରେ ଖାଏନି। ତ ଚାଲନ୍ତୁ ବୁଲିବା କେମିତି ସବୁ କ'ଣ ରହିଛି। ତ ସବୁ ଜିନିଷ ବହୁତ ବଢ଼ିଆ ପଡ଼ିଥିଲା। ତା ସହିତ ସବୁ ପ୍ରକାର ଖେଳନା, ଗାଡ଼ି ଆଉ ଦୋଳି, ସବୁ ପ୍ରକାର ଦୋଳି, ତା ସହିତ ଘୋଡ଼ା, ଓଟ, ମାନେ ଏସବୁ ଜିନିଷରେ ବସିକି ଆପଣମାନେ ବୁଲି ପାରିବେ। ବହୁତ ସେଇ ଜିନିଷ ସବୁ ପଡ଼ିଥିଲା। ତ ଏଠି ବୋଟିଂ ରେସ୍ ବି ଥିଲା। ତ ବହୁତ ବଢ଼ିଆ ଲାଗିଲା ବୁଲାବୁଲି କରିବା ପାଇଁକି। ଆହୁରି ବି ଥିଲା ବୁଲାବୁଲି କରିବା ପାଇଁକି, କିନ୍ତୁ ଆମେ ବୁଲି ପାରିଲୁନି, ଯେହେତୁ ପିଲାମାନଙ୍କୁ ଘରେ ଛାଡ଼ିକି ଆସିଥିଲୁ ଆଉ ସେମାନେ ବି ଜାଣିନାହାନ୍ତି। ଆମେ ତାଙ୍କ ଟ୍ୟୁସନ୍ ଟାଇମ୍ରେ ହିଁ ଆସିଥିଲୁ, କେମିତି ଟ୍ୟୁସନ୍ ଟାଇମ୍ ସରିବା ପୂର୍ବରୁ ହିଁ ଆମେ ସେଠି ପହଞ୍ଚିଯିବୁ। ତ ଆଇଲା ବେଳକୁ ଆମେ ଟଙ୍କ ପାଣି ଦେଇକି ଆସିଥିଲୁ। ଗଲା ବେଳକୁ ଆମେ ପୁରା ସର୍ଟକଟ୍ ରୋଡ଼ ଗୋଟେ ଅଛି ଲିଙ୍ଗିପୁର ଦେଇକି, ତ ସେଇ ରୋଡ଼ରେ ହିଁ ଆମେ ଯିବୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ମାନେ ସବୁ ଖୋଲାରେ ବିକା ହେଉଛି। ତ ଏଇଥିପାଇଁ କି ହିଁ ମୁଁ ଜମା ମାନେ ବାହାରେ ଖାଏନି। ଟେଷ୍ଟି ବନେ, ବଟ୍ ମାନେ ଭଲ ଲାଗେନି। ତ ସବୁ ଯାତ୍ରାରେ ଏ ଠୁଙ୍କାପୁରୀ ବାଲା ଏମିତି ବସିଥାନ୍ତି। ଆଉ ସେ ଯେଉଁ ତେଲ ସାଙ୍ଗମାନେ, ମୁଁ ଯେତେବେଳେ ଦେଖିଦିଏ, ସେ ଯେତେବେଳେ ଛାଣନ୍ତି, ଭାବେ ଥରେ ଟ୍ରାଏ କରିବି ବୋଲି, କିନ୍ତୁ କେବେ ଟ୍ରାଏ କରିବାକୁ ଇଚ୍ଛା ହୁଏନି, କାହିଁକିନା ସେ ଛାଣିଲା ବେଳେ ଯେଉଁ ତେଲରେ ବୁଡ଼େଇକି ଛାଣନ୍ତି ନା, ତ ଦେଖିଦେଲା ବି ଆଉ ଇଚ୍ଛା ହୁଏନି। ତ ସେଥିଲାଗି ମୁଁ ସେସବୁ ଜିନିଷ ବିଲକୁଲ ବି ଖାଏ ନାହିଁ।
ତ ଏଠି ବହୁତ ହି ଖେଳନା, ମାନେ ପିଲା ଖେଳିବା ଜିନିଷ ପଡ଼ିଥିଲା, ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ, ଗୋଟେ ବଡ଼ ସପିଂ ବଜାର ଅଛି, ମେଗା ସପିଂ ବଜାର। ତ ଚାଲନ୍ତୁ ଯିବା, ତା ଭିତରେ କ'ଣ ସବୁ ଅଛି। ଆଉ ତ ତା ଭିତରୁ ଯେତେବେଳେ ସାଙ୍ଗମାନେ ମୁଁ ଯାଇଛି, ଏତେ ଶସ୍ତାରେ ସବୁ ଜିନିଷ ମିଳିବ ବୋଲିକି ମୋତେ ବି ମାନେ ଟିକେ ବି ଆଇଡ଼ିଆ ନଥିଲା। ମୁଁ ଭାବିଲି ମାନେ ବହୁତ ଭଲ ଭଲ, ମାନେ ଭଲ ତ ନୁହଁ, ମାନେ ବହୁତ ମାନେ ରେଟ୍ ବାଲା ଥିବ ସବୁ ଜିନିଷ। କିନ୍ତୁ ନାଇଁ, ହରେକ ମାଲ 10 ଟଙ୍କା, କୋଉଠି 20 ଟଙ୍କା। ତ ଚପଲ ଯୋଉଠି ବିକା ହୁଏ, ସିଏ 100ରୁ 200 ଟଙ୍କା ଭିତରେ। ତ ସବୁ ଜିନିଷ ପଡ଼ିଥିଲା, ବହୁତ ହି ଶସ୍ତା ଶସ୍ତା ଜିନିଷ। ଦେଖିପାରୁଥିବେ, ମୁଁ ଏଇ 10 ଟଙ୍କିଆ ଜିନିଷ ବେଶୀ ଆଣେ, 10 ଟଙ୍କିଆ, 20 ଟଙ୍କିଆ ଜିନିଷ। ଯେହେତୁ ମୋତେ ଘରୋଇ ଜିନିଷ ଆଉ କିଚେନ୍ ଜିନିଷ ମୋତେ ବହୁତ ଭଲ ଲାଗେ, ମୁଁ ଯୋଉଠିକି ବି ଯାଏ ବେଶୀ ଏଇସବୁ ଜିନିଷ ହିଁ ଆଣେ। ତ ଚାଲିଲି ମୋର ଟିକେ ଏଇସବୁ ଜିନିଷ ସପିଂ କରି।
କାନ୍ଦିବ ଖାଲି। ଓ ଆମକୁ ନେଲନି, ନାଚିବ ସେ। ଇଆଡ଼େ ଶୁଣ।
20 ଟଙ୍କା, ଷ୍ଟାଣ୍ଡ ମାତ୍ର 20 ଟଙ୍କା, ଲେମ୍ବୁ ଚୁପୁଡ଼ା ମାତ୍ର।
ତ ସାଙ୍ଗମାନେ, ଏଠି ହଜବେଣ୍ଡ କହୁଛନ୍ତି ଯେ ପିଲାମାନେ ଭିଡ଼ିଓ ଦେଖିଲା ମାନେ ହିଁ କାନ୍ଦିବେ ସେ। ତ ସତକୁ ସତ ସେଇଆ ହିଁ ହେଲା, କାହିଁକିନା ସେମାନେ ଯେତେବେଳେ ଆମ ଫୋନ୍ ଓପେନ୍ କରିକି ଦେଖିଲେ, ତ ଦେଖିକିନା ଏସବୁ ଭିଡ଼ିଓରେ ସେ ପୁରା କାନ୍ଦିକିନା ହିଁ ଅଡ଼ିଲେ, କାହିଁକି ଆମକୁ ନେଲନି ବୋଲିକି। ତ ସାଙ୍ଗମାନେ, ଆଣିଲେ ଗୋଟେ ପ୍ରୋବ୍ଲେମ୍, ଛୋଟ ପିଲାମାନେ ସବୁ ଜିନିଷ, ବାହାର ଜିନିଷ ଖାଇବା ପାଇଁ ସବୁବେଳେ ଇଚ୍ଛା କରନ୍ତି। ତ ତାଙ୍କୁ ବି ମନା କଲେ ସେମାନେ ଆହୁରି ଜୋରେ କାନ୍ଦନ୍ତି। ତ ସେଥିଲାଗି ବେଳେବେଳେ ଏଇ ମାନେ ଏଇଟାକୁ ବି ମୁଁ ବେଳେବେଳେ ଡରେ, କାରଣ ବାହାର ଜିନିଷ ଯେହେତୁ ମୋତେ ଖାଇବା ପାଇଁ ପସନ୍ଦ ଲାଗୁନି, ମୁଁ ପିଲାମାନଙ୍କୁ କେମିତି ଦେବି? ତ ସେଥିଲାଗି ସେମାନଙ୍କୁ ଦିଏନି। ବେଳେବେଳେ ଦିଏ, ସବୁବେଳେ ନୁହେଁ। ତ ବେଳେବେଳେ ଦିଏ, ଯେଉଁଠି ଭଲ ଜିନିଷ ମାନେ ଦୋକାନ ଦେଖିକିନା ସେଠୁ ହିଁ ଦିଏ। ତ ଯାତ୍ରାରେ ବିଲକୁଲ ବି ଦିଏନି ସେମାନଙ୍କୁ। ଆଉ ନେଇକି ଗଲେ କେବଳ ଆଇସ୍କ୍ରିମ୍ କି ଛାଡ଼ିଦେଲେ ମୁଁ ସେମାନଙ୍କୁ ଆଉ କିଛି ବି ଦିଏନି। ତ ଏମିତି ହିଁ ହୁଏ। ତ ଏଠି ଆପଣମାନଙ୍କୁ ସାଙ୍ଗମାନେ ବୁଲେଇକି ଦେଖେଇ ଦେଉଛି। ତ ଏଠି ଆଦିବାସୀ ତେଲ ବି ପଡ଼ିଥିଲା, କିନ୍ତୁ ବହୁତ ରେଟ୍ ସକାଶେ କେହି ନେଉନଥିଲେ, ଦୋକାନ ପୁରା ଫାଙ୍କା ତାଙ୍କର। ଆଉ ଏଠି ବେଡ଼ସିଟ୍ ବି ମିଳୁଛି, ଯେଉଁଟାକି ସାଙ୍ଗମାନେ 250 ଟଙ୍କା ପୁରା ଫିକ୍ସ ରେଟ୍। ତ ସବୁ ଜିନିଷ ଏଠି ମିଳୁଛି, ଲୁଗା ତ ଯାହା ଖୋଜିବେ ଆପଣମାନଙ୍କୁ ସବୁ ମିଳିଯିବ। ତ ବେଶୀ ସମୟ ନ ବୁଲିକି ଆମେ ଖାଲି ଜଷ୍ଟ ଅଳ୍ପ ବାଟ ଯାଇକିନା ବୁଲିଲୁ। ଆଉ ବହୁତ ମାନେ ଦୋକାନ ବଜାର ପଡ଼ିଥିଲା, ବହୁତ ସାରା ଥିଲା। ଯେତିକି ଆପଣମାନଙ୍କୁ ଦେଖେଇଲି, ଆହୁରି ସେତିକି ଜିନିଷ ହିଁ ଥିଲା ଦୋକାନ ବଜାର। କିନ୍ତୁ ସିଆଡ଼େ କୁଆଡ଼େ ବି ମୁଁ ଯାଇପାରିଲିନି, କାହିଁକିନା ଟାଇମ୍ ହେଇଯିବ ଆଉ ପିଲାମାନଙ୍କୁ ଛାଡ଼ିକି ଆସିଥିଲି ଘରେ। ତ ଏଇଠି କାଚ ସେଟ୍ ସବୁ, ମାନେ କାଚ ଗ୍ଲାସ୍ ସବୁ, କପ୍ ସେଟ୍ ସବୁ ଜିନିଷ ମିଳୁଛି। ତା ସହିତ ଏଇସବୁ ଲୁହା ଜିନିଷ, ଏଇଗୁଡ଼ାକ ମୋତେ ବହୁତ ପସନ୍ଦ ଲାଗେ। ସବୁ ଜିନିଷ ତ ସବୁ ଜାଗାରେ ଏସବୁ ଜିନିଷ ମିଳେନି, ତ ସେଥିଲାଗି ମୋତେ ଏଇସବୁ ଜିନିଷ ମାନେ ଦେଖିଲେ ଆଣିବା ପାଇଁକି ଇଚ୍ଛା ହୁଏ। ଯେହେତୁ ମୋ ପାଖରେ ସବୁ ଜିନିଷ ଥିଲା, ସେଥିଲାଗି ମୁଁ ଆଣିନଥିଲି। ତ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି ଖାଲି। ତ ଏଇଠି ମୋର ଟାଇମ୍ ହେଇଗଲା ଘରକୁ ଯିବା ପାଇଁକି। ତ କେମିତି ସାଙ୍ଗମାନେ ଲାଗିଲା ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍, ଯେଉଁଟାକି ଏକାମ୍ର କ୍ଷେତ୍ର, ମାନେ ଏ କ୍ଷେତ୍ରରେ ଏଇଟା ହେଇଛି ବାଲିଯାତ୍ରା। କଟକ ବାଲିଯାତ୍ରା ତ ବହୁତ ବଡ଼। ତ କଟକ ବାଲିଯାତ୍ରା ଯିବୁ ଯିବୁ ବୋଲିକି ଯାଇ ହେଲାନି। ଆଉ ପାଖରେ ଯେହେତୁ ଏଠି ଆମର ଏତେ ସୁନ୍ଦର ବାଲିଯାତ୍ରା ପଡ଼ିଛି, ଆଉ କ'ଣ କଟକ ଯିବୁ, ଚାଲ ଏଇଠି ବି ଆମେ ବୁଲି ଦେଇକିନା ପଳେଇ ଆସିବା। ତ ଏଇଠି ବୁଲି ଦେଇଲୁ, ବହୁତ ବଢ଼ିଆ ଲାଗିଲା। ତ ଯେହେତୁ ଘରକୁ ଯିବା ଟାଇମ୍ ହେଇଗଲା, ଦେଖେଇ ଦେଉଛି ଆପଣମାନଙ୍କୁ ରୋଡ଼ କେତେ ଜାମ୍, ଗାଡ଼ି ପୁରା ଧୀରେ ଧୀରେ ହିଁ ଯାଉଥିଲା। ତ ଜଷ୍ଟ ସେପଟ ରୋଡ଼କୁ ଆମେ ପଳେଇଲୁ। ଏଇ ବାଟେ ଲିଙ୍ଗିପୁର ବାଟେ ଦେଇକି ଗଲେ ନୂଆଗାଁ ପୁରା ପାଖ ପଡ଼େ। ଆଉ କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ପୁରା ନିଛାଟିଆ, ଆପଣମାନଙ୍କୁ ମାରିକି ପକେଇଦେଲେ ବି କିଛି ଜାଣିପାରିବେନି, ଏତେ ନିଛାଟିଆ। ଆଗରେ ବି ଗାଡ଼ି ନଥିଲା କି ପଛରେ ବି ଆମର ଗାଡ଼ି ନଥିଲା। ପୁରା ମାନେ ଆମେ ଇଏରେ ଯାଉଥିଲୁ, ପୁରା ଅନ୍ଧାର ରୋଡ଼ରେ ଆମେ ସ୍ୱାମୀ ସ୍ତ୍ରୀ ହିଁ ଯାଉଥିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ମୁଁ ବୁଲେଇ ନେଇଥିଲି ଯାତ୍ରା। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ବ୍ଲଗ୍ ସହିତ। କ'ଣ ସବୁ ଆଣିଥିଲି ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇ ଦେଉଛି। ରହୁଛି, ବାଏ, ଜୟ ଜଗନ୍ନାଥ।